ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠ ନିକଟ ମାର୍କେଟରେ ଥିବା ଏକ ମୋବାଇଲ ସୋରୁମରୁ ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଖଡ଼ା ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ଗୌରଗୋପାଳ ସେନାପତି ଦୀର୍ଘ ଦିନରୁ ସେହି ମାର୍କେଟରେ ଏକ ମୋବାଇଲ ଦୋକାନ କରିଆସୁଛନ୍ତି। ତେବେ ଆଜି ସକାଳେ ଦୋକାନୀ ଜଣକ ତାଙ୍କର ଦୋକାନ ଖୋଲିବାକୁ ଆସିଥିବା ବେଳେ ତାଙ୍କ ଦୋକାନରେ ଥିବା ସମସ୍ତ ମୋବାଇଲ ଓ ନଗଦ ଟଙ୍କା ଲୁଟ୍ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ତାଳସାରୀ ସାମୁଦ୍ରିକ ଥାନାକୁ ଯୋଗାଯୋଗ କରିବା ପରେ ପୋଲିସ ପହଞ୍ଚି ଏହାର ତଦନ୍ତ କରି ଫେରିଯାଇଛନ୍ତି। ସେପଟେ ଏହି ଅଞ୍ଚଳଟି ପର୍ଯ୍ୟଟନ କ୍ଷେତ୍ରରେ ଚର୍ଚ୍ଚାରେ ଥିବା ବେଳେ ଏହା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ସହିତ ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଅଞ୍ଚଳକୁ ମଧ୍ୟ ସଂଯୋଗ କରୁଛି। ତେବେ ଏହି ମାର୍କେଟରେ ବାରମ୍ବାର ଚୋରି ହେଉଥିବାରୁ ଏଠାରେ ବ୍ୟବସାୟ କରୁଥିବା ଦୋକାନୀମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।